ସାଉଁନ୍ତା, ସଂକ୍ଷେପରେ।
ଆଜ୍ଞା ମ୍ୟାଡ଼ାମ୍, ଧନ୍ୟବାଦ ମାନ୍ୟବର ବାଚସ୍ପତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ରେଳ ଷ୍ଟେସନ ରହିଛି ମ୍ୟାଡ଼ାମ୍। ତନ୍ମଧ୍ୟରୁ ଗୋଟିଏ ଷ୍ଟେସନରେ ହିଁ ଯାତ୍ରୀବାହୀ ଟ୍ରେନ୍ ରହୁଛି। କାକିରିଗୁମ୍ମା, ବାଇଗୁଡ଼ା ଆଉ ସିଙ୍ଗାରାମ ଷ୍ଟେସନରେ ମ୍ୟାଡ଼ାମ୍ ଯାତ୍ରୀବାହୀ ଟ୍ରେନ୍ ରହୁନଥିବା କାରଣରୁ ବିଭିନ୍ନ ସମୟରେ ଯାତ୍ରୀ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆସିବା ପାଇଁ ହେଲା କିମ୍ବା ବିଶାଖାପାଟଣା ଯିବା ପାଇଁ ହେଲା ଅସୁବିଧାର ସାମ୍ନା କରୁଛନ୍ତି। ବିଗତ ଦିନରେ କାକିରିଗୁମ୍ମା ଯେହେତୁ ଗୋଟେ ବଡ଼ ଷ୍ଟେସନଟା, ସେଇ ଜାଗାରେ ଟ୍ରେନ୍ ରହଣି ପାଇଁ ବୋଲି, ହୀରାଖଣ୍ଡ ଟ୍ରେନ୍ ଆଉ ସମଲେଶ୍ୱରୀ ଟ୍ରେନ୍ ରହଣି ପାଇଁ ବୋଲି ଆମେ ବାରମ୍ବାର ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି ମ୍ୟାଡ଼ାମ୍। ତେଣୁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ, କାକିରିଗୁମ୍ମା ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ରହଣି ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ମ୍ୟାଡ଼ାମ୍, କୋରାପୁଟ ଆସିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରସ୍ତାବ ଦେଇଥିଲେ କି ଦିନ ବେଳେ କୋରାପୁଟ ଜିଲ୍ଲାରୁ ଭୁବନେଶ୍ୱର ପାଇଁ ଗୋଟେ ଦିନ ବେଳିଆ ଟ୍ରେନ୍ ଯିବ ବୋଲି, ତାକୁ ମଧ୍ୟ କାର୍ଯ୍ୟକାରୀ କରନ୍ତୁ ମ୍ୟାଡ଼ାମ୍। ଆଉ ଗୋଟେ ଶେଷ କଥା ମ୍ୟାଡ଼ାମ୍, ଶେଷ କଥା, ଲକ୍ଷ୍ମୀପୁର ବ୍ଲକର ଯେଉଁ ହେଡ଼କ୍ୱାର୍ଟର ଯେଉଁ ରେଳ ଷ୍ଟେସନ ଅଛି ମ୍ୟାଡ଼ାମ୍, ସେ ଷ୍ଟେସନ ଉପରେ ନାନପାଟଣା ଓ ବନ୍ଧୁଗାଁର ଯାତ୍ରୀ ସବୁ ନିର୍ଭର କରୁଛନ୍ତି। ଇଭେନ୍ ଦଶମନ୍ତପୁର ବ୍ଲକର କହିବାକୁ ଗଲେ ନିର୍ବାଚନ ମଣ୍ଡଳୀର ସମସ୍ତ ଯାତ୍ରୀ ଲକ୍ଷ୍ମୀପୁର ନିର୍ଭର କରୁଛନ୍ତି। କିନ୍ତୁ ସେଠି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା କାରଣରୁ ସେଠି ଏକ୍ସେଲେଟର ନାହିଁ କିମ୍ବା ସିଡ଼ି ମଧ୍ୟ ଠିକ୍ରେ ତିଆରି କରାଯାଇ ନାହିଁ, ଯାହାଫଳରେ ବାର୍ଦ୍ଧକ୍ୟ ଲୋକ ଚଢ଼ିକି ପ୍ଲାଟଫର୍ମ 2ରେ ଯାଇପାରୁନାହାନ୍ତି। ରିଜର୍ଭେସନ୍ ସିଟ୍ ନ ହେବା କାରଣରୁ ଯାତ୍ରୀ ରିଜର୍ଭେସନ୍ କରିପାରୁନାହାନ୍ତି ଏବଂ ପ୍ଲାଟଫର୍ମର ମ୍ୟାଡ଼ାମ୍ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନାହିଁ, କେବଳ ନାଁକୁ ମାତ୍ର ଷ୍ଟେସନ କରାଯାଇଛି। ଟ୍ରେନ୍ ରହିଲା ବେଳେ ଯାତ୍ରୀ ସବୁବେଳେ ଅସୁବିଧା ସାମ୍ନା କରୁଛନ୍ତି। ତେଣୁ ଆପଣଙ୍କ ଜରିଆରେ ଲକ୍ଷ୍ମୀପୁର ଷ୍ଟେସନର ପୁନରୁଦ୍ଧାର ଆଉ କାକିରିଗୁମ୍ମା ରେଳ ଷ୍ଟେସନରେ କେମିତି ରେଳ ରହିବ, ପାସେଞ୍ଜର ଯାତ୍ରୀବାହୀ ରହିବ, ତା ପାଇଁ ଟିକେ ବ୍ୟବସ୍ଥା କରିବେ ମ୍ୟାଡ଼ାମ୍।
ମାନ୍ୟବର ବିଧାୟକ।